Already I have collected all the evidences. ଆଉ କିଏ କିଏ ଗୋଟେ ଗୋଟେ ପ୍ୟାକେଟ୍ ସିଗାରେଟ୍ ଟାଣେ, ଆଉ କିଏ ବ୍ରାଣ୍ଡେଡ୍ ମଦ ପିଏ, ରାତି 4ଟା ବେଳୁ କିଏ ଶୁଏ, ଦିନ 12ଟା ବେଳୁ କିଏ ଉଠେ, ଆଉ ତାପରେ କୁଆଡ଼େ ଯାଆନ୍ତି, ସେ ବିଷୟରେ ବି ଆମ ପାଖରେ ସବୁ ଖବର ଅଛି। ସିଏ ତାଙ୍କର ମୁଦାଲା ତରଫରୁ ବେଲ୍ ଫାଇଲ୍ କରିଥିଲେ। ଆଉ ବିଏ ନମ୍ବର ହେଉଛି, ବେଲ୍ ଆପ୍ଲିକେସନ୍ ନମ୍ବର ହେଉଛି 1402/26। ବେଲ୍ ଫାଇଲ୍ କରିଥିଲେ ମୁଦାଲାଙ୍କ ତରଫରୁ। ଯେଉଁ ତିନି ଜଣ ମୁଦାଲା ଅଛନ୍ତି, ସତୁରା, ମୁନା, କୁନା, ତାଙ୍କ ତରଫରୁ ବେଲ୍ ଆପ୍ଲାଏ କରିଥିଲେ। ଆଉ ସେଥିପାଇଁ ଆମେ ଅବଜେକ୍ସନ୍ ଫାଇଲ୍ କରିଥିଲୁ ଆଉ ରିଟିନ୍ ଅବଜେକ୍ସନ୍ ବି ଦେଇ ଦେଇଥିଲୁ। କିନ୍ତୁ ଯେହେତୁ କମିଟମେଣ୍ଟ ହେଇଯାଇଛି, ସେ କେସ୍ଟିକୁ ସେ not press ଆଉ ରିଜେକ୍ଟେଡ୍ ବି ବୋଲି ଧରାଗଲା। ଆଜି ରାହୁଲ ରଞ୍ଜନ ମହାରଣା କେସ୍ରେ, ଆଜି ମର୍ଡର କେସ୍ରେ ତାଙ୍କର ମୁଦଲାଙ୍କ ତରଫରୁ ସେ ବେଲ୍ ଫାଇଲ୍ କରିଥିଲେ। ସେଇଟାକୁ ଆମେ ଅବଜେକ୍ସନ୍ ଫାଇଲ୍ କରିଥିଲୁ। କିନ୍ତୁ ଇନ୍ the mean time କ'ଣ ହେଇଛି ନା, ଏଇଟା କେସ୍ଟିକୁ ଆ ଭିତରେ ଆମର କମିଟମେଣ୍ଟ ବି ହେଇଯାଇଛି। ଅଣ୍ଡର ସେକ୍ସନ୍ 232 ବିଏନ୍ଏସ୍ଏସ୍ରେ କମିଟମେଣ୍ଟ ହେଇଯାଇଛି। ତେଣୁ ତାଙ୍କର ବେଲ୍ ଆପ୍ଲିକେସନ୍ ସେଇଟା ଆଉ not press ଆଉ ରିଜେକ୍ଟେଡ୍ ବୋଲି ଧରାଯିବ। ଆଉ ଇମିଡ଼ିଏଟଲି ସ୍ପିଡ୍ ଅପ୍ ଯେପରି ଟ୍ରାଏଲ୍ ହେଇପାରିବ, ତା ଉପରେ ଆମେ ପୁରା ଡେ ଟୁ ଡେ ଲାଇଫ୍ରେ ଆମେ ତା ଉପରେ ପ୍ରୋସିଡର ଉପରେ ଆମେ ଫଲୋ ଅପ୍ ଆକ୍ସନରେ ଅଛୁ। ଆଉ ଆ ଭିତରେ ଏ ରେକର୍ଡ଼ଟି ଟ୍ରାନ୍ସଫର୍ ହେଇଯିବ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ। ତାପରେ ଚାର୍ଜ ହେବ। ତାପରେ immediately within one month after charge start ହେଇଯିବ କେସ୍ରେ।
କେବେ ସାର୍ ବେଲ୍ ଫାଇଲ୍ କରିଥିଲେ?
ସିଏ ତାଙ୍କର ମୁଦାଲା ତରଫରୁ ବେଲ୍ ଫାଇଲ୍ କରିଥିଲେ। ଆଉ ବିଏ ନମ୍ବର ହେଉଛି, ବେଲ୍ ଆପ୍ଲିକେସନ୍ ନମ୍ବର ହେଉଛି 1402/26। ବେଲ୍ ଫାଇଲ୍ କରିଥିଲେ ମୁଦାଲାଙ୍କ ତରଫରୁ। ଯେଉଁ ତିନି ଜଣ ମୁଦାଲା ଅଛନ୍ତି, ସତୁରା, ମୁନା, କୁନା, ତାଙ୍କ ତରଫରୁ ବେଲ୍ ଆପ୍ଲାଏ କରିଥିଲେ। ଆଉ ସେଥିପାଇଁ ଆମେ ଅବଜେକ୍ସନ୍ ଫାଇଲ୍ କରିଥିଲୁ ଆଉ ରିଟିନ୍ ଅବଜେକ୍ସନ୍ ବି ଦେଇ ଦେଇଥିଲୁ। କିନ୍ତୁ ଯେହେତୁ କମିଟମେଣ୍ଟ ହେଇଯାଇଛି, ସେ କେସ୍ଟିକୁ ସେ not press ଆଉ ରିଜେକ୍ଟେଡ୍ ବି ବୋଲି ଧରାଗଲା ଆଜ୍ଞା।
ସାର୍, ଯଦି ଦେଖିବା, ଆପଣ ଆଉ ଥରେ ମଧ୍ୟ କେସ୍ଟିକୁ ରିଓପନ୍ କରିଥିଲେ।
ଆଜ୍ଞା।
ରିଓପନ୍ର ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆଉ କେଉଁ ବେସିସ୍ରେ ଆଉ ଥରେ?
ଯେହେତୁ ସେଇଟା ଯେହେତୁ ସବଜୁଡ଼ିସ୍ ଅଛି, ମୁଁ ଆଉ ତା ଉପରେ ବେଶୀ ପ୍ରକାଶ କରିପାରିବି ନାହିଁ। ଆଉ ଆଜ୍ଞା।
ସାର୍, ଯୋଉ ରିଓପନ୍ ହେଇଥିଲା, ତାହେଲେ ଆଉ କିଛି ଅଛନ୍ତି ଯେଉଁମାନେ ଧରା ପଡ଼ିବେ କିମ୍ବା ସାମ୍ନାକୁ ଆସିବେ ବାକି?
ସେଥିରେ ଆଜ୍ଞା ମୁଁ କହିଥିଲି ଆଗରୁ, ସେଥିରେ ଆହୁରି ଛଅ ଜଣ ମୁଦାଲା ଆରେଷ୍ଟ ହେବା ପାଇଁ ଅଛନ୍ତି ଏବଂ ପର ମୁହୂର୍ତ୍ତରେ ଆମେ ପ୍ରୋସିଡର ଅନୁସାରେ ଯାହା ଅଛି, ଆମେ ତାଙ୍କ ପରିବାରଙ୍କ ସାଥିରେ, ରାହୁଲଙ୍କ ପରିବାରଙ୍କ ସାଥିରେ, ଲିଗାଲ ଗାର୍ଡ଼ିଆନଙ୍କ ସାଥିରେ କଥାବାର୍ତ୍ତା କରି, ଆଲୋଚନା କରି ସେ ଅନୁସାରେ ଆମେ ଯାହା କରିବା କଥା କରିବୁ।
ସେ ଯୋଉ ଛଅ ଜଣ ମୁଦାଲା ରହିଛନ୍ତି, ତାଙ୍କ ନିଜ ଲୋକ କିଏ ସମ୍ପର୍କୀୟ ସନ୍ଦେହ ରହୁଛି କି ପରିବାରର?
ୟେସ୍, ଓଭିୟସଲି ଏଥିରେ ତାଙ୍କର ଯେଉଁମାନଙ୍କୁ ଆମେ ସନ୍ଦେହ ଘେରକୁ ଆଣିଥିଲୁ, ସେଇଗୁଡ଼ିକ ନାଁ ଗୁଡ଼ିକ ଆମେ ପୋଲିସ ପାଖରେ କହିଥିଲୁ। ସେ ଆଇଆଇସି କ'ଣ କରିଛନ୍ତି ଗୋଟେ, ମାନେ ଏମିତି ଯଦି ଇନଭେଷ୍ଟିଗେସନ୍ ଆପଣମାନେ କରିବେ, କେମିତି ହେବ? ଏ ଗୋଟେ ମର୍ଡର କେସ୍ଟା, ସେନ୍ସିଟିଭ୍ ମର୍ଡର କେସ୍। 3 ମାସ ବାହାଘର ପରେ ଏ ଘଟଣାଟି ଘଟିଲା, ମର୍ଡର ହେଇଛି। ମାନେ ଶିବାକୁ ତା ମୁଣ୍ଡକୁ ମାରିଛନ୍ତି। ଶିବା ଯେଉଁ ତା ମୁଣ୍ଡକୁ ଯେଉଁ ମାଡ଼ ହେଲା, ମୁଥ ମାରିଲା, 109 ବିଏନ୍ଏସ୍ଟାକୁ କାଟି ଦେଇଛନ୍ତି। ଆଉ ମାନେ ମର୍ଡର କେସ୍ଟା ତ ମର୍ଡର ଜଣେ ହେଲା, କିନ୍ତୁ ଶିବା ମୁଣ୍ଡକୁ ଯେଉଁ ମାରିଲେ, ସେ 109 ବିଏନ୍ଏସ୍ଟା କାଟିଦେବା କାରଣ କ'ଣ ଅଛି ଏଥିରେ? କାହାର ଉପର ପ୍ରେସରରେ ଆପଣ କାମ କରୁଥିଲେ? ଆପଣ କ'ଣ ପାଇଁ ଏସବୁ ଇନଭେଷ୍ଟିଗେଟିଂ ଅଥରିଟି ମାନେ ଆପଣ ମାନେ ପ୍ରପରଲି ଇନଭେଷ୍ଟିଗେସନ କରୁନାହାନ୍ତି? ଆଉ ଗୋଟେ ପରିବାରର ଗୋଟେ ପୁଅ ମରିଯାଇଛି, ଗୋଟିଏ ବୋଲି ପୁଅ ମରିଯାଇଛି, ଆପଣଙ୍କ ତା ପ୍ରତି ଆପଣଙ୍କର ମାନେ ସବୁ କେସ୍ କ'ଣ ମାନେ ମନ ଇଚ୍ଛା ଇନଭେଷ୍ଟିଗେସନ କରିବେ? ଏମାନଙ୍କୁ ଆଜ୍ଞା ଇଏ ଇନଭେଷ୍ଟିଗେସନର ତରିକା ଜଣା ନାହିଁ, ଆଉ ଯାହାଫଳରେ କି କିଛିଟା ଦଫା ବି ସେମାନେ କାଟିଛନ୍ତି ଆଜ୍ଞା।
ସାର୍, ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଆଲୋଚନା କରିଥିଲୁ, ଆପଣ କହୁଥିଲେ ଯେ ତିନି ଜଣ ଅଭିଯୁକ୍ତ ହିଁ ମୁଖ୍ୟ ରହିଛନ୍ତି ଆଉ କୌଣସି ସନ୍ଦେହ ନଥିଲା, ଠିକ୍ ଭାବରେ ଚାଲିଛି। କିନ୍ତୁ ହଠାତ୍ ଏମିତି କ'ଣ ଆସିଥିଲା ଯାହାକି ପୁଣି ଆଉଥରେ ରିଓପନ୍ କରିବା ପାଇଁ?
ନାଇଁ, ତିନି ଜଣ ତ ମୁଦଲା ଆରେଷ୍ଟ ହେଇଛନ୍ତି। ମୁଁ କହିଥିଲି ଯେ ସେତେବେଳେ ମ୍ୟାଡ଼ାମ ଆପଣଙ୍କୁ ବି ଯାଉଛି, ଏଥିରେ ଆଉ କିଛି ଜଣଙ୍କର ସମ୍ପୃକ୍ତି ଅଛି। Criminal conspiracy under section 61 ବିଏନ୍ଏସ୍ରେ କନ୍ସପାରେସି ଅଛି।
ସେଇଟା ଆମେ ଅଲରେଡ଼ି ପୋଲିସ ପାଖରେ ଡିସକ୍ଲୋଜ୍ କରିଛୁ, ଇନଭେଷ୍ଟିଗେଟିଂ ଅଥରିଟିଙ୍କ ପାଖରେ। କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କୁ ସେ ତଦନ୍ତ ଘେରକୁ ଆମେ ଭାବିଲୁ ଚାର୍ଜସିଟ୍ରେ ସେ ବି କହିଥିଲେ, ଆମେ ଚାର୍ଜସିଟ୍ରେ ମୁଁ ସେମାନଙ୍କ ନାଁ ଯେମିତି ହେଲେ ଇନକ୍ଲୁଡ଼ କରିବି, କାହାକୁ ଛଡ଼ାଯିବ ନାହିଁ ଏଥିରେ। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ସେ ସେମାନଙ୍କର ନାଁ ଗୁଡ଼ିକ କାଟି ଦେଇଛନ୍ତି। ଆଉ ସେଥିଲାଗି ଆମେ ରିଇନଭେଷ୍ଟିଗେସନ୍ ପାଇଁ ଆମେ ଗୋଟେ ପିଟିସନଟେ ଫାଇଲ୍ କରିଥିଲୁ। ଆଉ ଯେହେତୁ ଆମେ ପାରାଫେନିଆ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଡାଇରେକ୍ଟଲି ତ ଅନରେବଲ ହାଇକୋର୍ଟଙ୍କ ପାଖରେ ଫାଇଲ୍ କଲା ମାନେ ଅନରେବଲ କୋର୍ଟ କହିବେ ଯେ ଉଚିତ ଲୋଅର କୋର୍ଟର ପାରାଫେନିଆ ଆପଣ ମେଣ୍ଟେନ୍ କରୁନାହାନ୍ତି, ଆପଣ କାହିଁକି ଡାଇରେକ୍ଟଲି ଆସିକରି ଆପ୍ରୋଚ୍ କରୁଛନ୍ତି ଅନରେବଲ ହାଇକୋର୍ଟଙ୍କ ପାଖରେ? ସେଥିଲାଗି ଆମେ ପାରାଫେନିଆ ମେଣ୍ଟେନ୍ କରିକି ଆମେ ସେଇ ଅନୁସାରେ ଆମେ ଲିଗାଲ ପ୍ରୋସିଡିଓର ଅନୁସାରେ ରାହୁଲଙ୍କ ପରିବାର, ଲିଗାଲ ଗାର୍ଡ଼ିଆନଙ୍କ ମାନଙ୍କ ସାଥିରେ ବସି କଥା ହେଇ ଆଲୋଚନା କରି ଯାହା ଆଗକୁ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ।
କିଏ ରହିଛନ୍ତି, ଗାର୍ଡିଆନ ଯିଏ ରହିଛନ୍ତି, କିଏ ରହିଛନ୍ତି ଆପଣଙ୍କ ସହିତ? ମାନେ ଆପଣ କାହା ଇଏରେ ନେଇକି କରୁଛନ୍ତି?
ରାହୁଲଙ୍କର ଫାଦର, ମଦର ଆଉ ଇନଫର୍ମାଣ୍ଟ ସଚିନ। ସଚିନ ବି ନିଜେ ବି ଆଫିଡେଭିଟ୍ ଆଜି ବି ବେଲ୍ ଆପ୍ଲିକେସନ ବି ନିଜେ ବି ଅବଜେକ୍ସନ ପାଇଁ ବି ଆଫିଡେଭିଟ୍ ଦାଖଲ କରିଛନ୍ତି। ଆଉ ସେ ଅନୁସାରେ ଆମେ ଫାଇଲ୍ କରାଯାଇଥିଲା ଆଜି ଅବଜେକ୍ସନ ପାଇଁ, ଆଉ ରିଟିନ୍ ଅବଜେକ୍ସନ ବି ଦିଆଯାଇଥିଲା ବେଲ୍ ଅବଜେକ୍ସନ ପାଇଁ ଆଜ୍ଞା।
ସାର୍, ଯଦି ଦେଖିବା, ଆପଣ ଯେତେବେଳେ ଏଇ କେସ୍ଟିକୁ ଧରିଥିଲେ, ଆପଣଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। ଆଜ୍ ଏ ଆଡଭୋକେଟ୍ ଆପଣ ଅନ୍ୟମାନଙ୍କର କେସ୍ ସର୍ଭ କରୁଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ସେଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବାକୁ?
ସେଗୁଡ଼ା ସବୁ ସେଇଟା ହେଉଛି ମୋର ବିୟଣ୍ଡ ମାଇ ନଲେଜ। ମୁଁ ସେ ନଲେଜ ଭିତରେ ନାହିଁ। ଆଉ ଯିଏ କହୁଛନ୍ତି, ସିଏ ଜଲ୍ଦି ପର୍ଦ୍ଦାଫାଶ କରିବେ ନା ମୁଁ ପର୍ଦ୍ଦାଫାଶ କରିବି? ଆଉ as soon as possible I am giving you direction to you to open what I have done mistake or mischievous activities with anybody else. You please open that immediately, as soon as possible. I am giving you direction. Otherwise, already I have collected all the evidences. ଆଉ କିଏ କିଏ ଗୋଟେ ଗୋଟେ ପ୍ୟାକେଟ୍ ସିଗାରେଟ୍ ଟାଣେ, ଆଉ କିଏ ବ୍ରାଣ୍ଡେଡ୍ ମଦ ପିଏ, ରାତି 4ଟା ବେଳୁ କିଏ ଶୁଏ, ଦିନ 12ଟା ବେଳୁ କିଏ ଉଠେ, ଆଉ ତାପରେ କୁଆଡ଼େ ଯାଆନ୍ତି, ସେ ବିଷୟରେ ବି ଆମ ପାଖରେ ସବୁ ଖବର ଅଛି। ଆଉ ଯେଉଁଗୁଡ଼ିକ ଭିତରିଆ ଖବର ଯାହା ଅଛି, ସେଇଟା ତାଙ୍କୁ ଟିକେ ମୁଁ ଡାଇରେକ୍ସନ୍ ଦେଉଛି। ଯିଏ ଏଇ ଟାଇପ୍ର ମାନେ ଗୋଟେ ଆମେ ଯେଉଁଠି ଗୋଟେ ପିଲା ନ୍ୟାୟ ପାଉ ତା ପାଇଁ ଆମେ ଲଢ଼ୁଛୁ, ଏଥିରେ ତ ମୁଁ ରାହୁଲର ମର୍ଡର କେସ୍ରେ କୌଣସି not a single ଡକୁମେଣ୍ଟରେ ତାର ଦସ୍ତଖତ ନାହିଁ କି ମାନେ କୌଣସି କାଗଜରେ ସେ ଯୋଉ କଥା କହୁଛନ୍ତି, ତାଙ୍କର କୌଣସି ଏଥିରେ ଏଭିଡେନ୍ସର ହିସାବରେ କୌଣସି ସାକ୍ଷୀ ବି ନାହିଁ।
କିଏ?
ଏ ଯୋଉ ରାହୁଲଙ୍କର ପରିବାରଙ୍କ ଛଡ଼ା।
ମାନେ ଆଉ କାହାର ନାହିଁ ବୋଲି ଆପଣ କହୁଛନ୍ତି?
ନାଇଁ, ସେଇଟା
ରାହୁଲଙ୍କ ୱାଇଫଙ୍କର ନାହିଁ?
ନାହିଁ, କୌଣସିଥିରେ ନାହିଁ। କି କୌଣସିଥିରେ ସାକ୍ଷୀ ବି ଜମାନବନ୍ଦୀ ବି ଦେଇନାହାନ୍ତି ଏଥିରେ।
ତାଙ୍କ ଭୂମିକା ଏ କେସ୍ରେ କହିବାକୁ ଗଲେ
କୋଉଥିରେ ରେକର୍ଡରେ ନାହିଁ ଆଜ୍ଞା, ଚାର୍ଜସିଟ୍ରେ। ମୁଁ କାହିଁ ମିଛ କଥା କହିବାକୁ ଯିବି? ଆଉ ଯିଏ ମୋ ନାଁରେ ଅପବାଦ ଉଠେଇଛନ୍ତି, ଯଦି ସତ୍ସାହସ ଅଛି ଆଉ ସେଇଟାକୁ ଇମିଡ଼ିଏଟଲି ସେଇଟାକୁ ଓପେନ୍ କରନ୍ତୁ। ନହେଲେ ମୁଁ ପ୍ରୋସିଡ଼ିଓର ଅନୁସାରେ, ଆଉ ଯେହେତୁ ମୁଁ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛି, ମୁଁ ଓପେନ୍ କରିବା ପାଇଁ ଚାହୁଁନାହିଁ। ନହେଲେ ମୁଁ ଅଲରେଡ଼ି ମୋ ପାଖରେ ସବୁ ଡକୁମେଣ୍ଟ ମୋ ପାଖରେ ସବୁ ଅଛି। ଆଉ ଯାହା ବି ଏବେ ପୂର୍ବରୁ କହିଲି, ଆଉ ଯେଉଁ ଲୋକଟିକୁ ଆପଣ ଏତେ ଧୈର୍ଯ୍ୟର ସହିତ ତାର ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ତାର ପର୍ଦ୍ଦା ପଛରେ ବହୁତ କାଣ୍ଡ କାରନାମା ଅଛି। ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ ଆଜ୍ଞା। ଆଉ ସେଇଟାକୁ ତାଙ୍କୁ ମୁଁ କହିଦେଉଛି, ସେଇଟାକୁ ଇମିଡ଼ିଏଟଲି ପର୍ଦ୍ଦାଫାଶ କରନ୍ତୁ। ସେଇଟା that can't ବି ଟଲରେବୁଲ୍। ଆଉ ଯେଉଁ ଟାଇପ୍ର କରିଛନ୍ତି, ସେଇଟା ମୁଁ କହିଦେଲି ଆପଣଙ୍କୁ, that can't be tolerable. You have to open my what allegations against impose on social media. Otherwise, I will open all the evidences which I have collected. Concrete evidence ମୋ ପାଖରେ ଅଛି। ଆଉ ଗୋଟେ ଗୋଟେ ପ୍ୟାକେଟ୍ ସିଗାରେଟ୍ କିଏ ଉଡ଼ାଏ, ଆଉ ବ୍ରାଣ୍ଡେଡ୍ ମଦ କିଏ ପିଏ, ଆଉ କ'ଣ କ'ଣ ହୁଏ, ମୁଁ ସବୁ ଡକୁମେଣ୍ଟ ମୋ ପାଖରେ ପୁରା କଂକ୍ରିଟ ଡକୁମେଣ୍ଟ ମୋ ପାଖରେ ଅଛି। ତାଙ୍କୁ କୁହନ୍ତୁ ସେ ପର୍ଦ୍ଦାଫାଶ ଯେତେ ଜଲ୍ଦି ପାରିବେ କରନ୍ତୁ, ନହେଲେ ମୁଁ ଯେତେବେଳେ ପର୍ଦ୍ଦାଫାଶ କରିବି ପୁରା ଡାଇନାମା ବଜେଇଦେବି ପୁରା।
ଦେଖିବା, ଆପଣ ଜଣେ ଆଡଭୋକେଟ୍ ହିସାବରେ ରାହୁଲଙ୍କ କେସ୍ଟିକୁ ଲଢୁଥିଲେ, ଆପଣ କର୍ତ୍ତବ୍ୟ କରୁଥିଲେ, କିନ୍ତୁ ଆପଣଙ୍କ ଆଖିରେ କହିବା କଣ ଦୋଷ ହଉଛି, କଣ?
ଆଜ୍ଞା। ସେ ଜାଣିକିରି ମୋତେ ଡିମୋରାଲାଇଜ କରିବା ପାଇଁ ଏ କାଣ୍ଡ ଗୁଡ଼ିକ କରୁଛନ୍ତି। ଏଗୁଡ଼ାକ ଆମେ ଦେହସୁଆ ହେଇଗଲାଣି, ଆମେ ବହୁତ ଏଗୁଡ଼ାକ ସବୁ ଆମେ ଦେଖିଛୁ, ଆଉ ଏଗୁଡ଼ାକ ସବୁ ଆସେ, ଆଉ ଆମକୁ ଡାଇଭର୍ଟ କରିବା ପାଇଁ ଏ କେସ୍ରୁ ଏ ଟାଇପ୍ର ସେ ଗୋଟେ ମିଛ ପ୍ରହେଳିକା ରଜ ଟାଇମ୍ରେ ଉଠେଇଛନ୍ତି। ଆଉ ସେଇଟା ଯଦି ସୋସିଆଲ ମିଡ଼ିଆରେ ଉଠେଇଛନ୍ତି, ପର୍ଦ୍ଦାଫାଶ କରନ୍ତୁ ନା। ଯଦି କିଛି ଏଭିଡେନ୍ସ ଅଛି, ପର୍ଦ୍ଦାଫାଶ କରିବା ପାଇଁ ଅସୁବିଧା କ'ଣ ଅଛି?
ଏ କେସ୍ରେ ଆପଣ ତାଙ୍କ ଭୂମିକା କିଛି କାଢିଦେବେ, ସେଥିପାଇଁ ଆପଣଙ୍କୁ କରିବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
ଆପଣ ଏ କେସ୍ରେ ତାଙ୍କର କିଛି ଭୂମିକା ବାହାର କରିବେ, ସେଥିପାଇଁ ଆପଣଙ୍କୁ ଡିମୋରାଲାଇଜ କରାଯାଉଛି?
ଶୁଣନ୍ତୁ, ଯିଏ ଚୋରି କରିଥିବ ସେ ଚୋର ଘର ସଦାବେଳେ ଅନ୍ଧାର ନଥାଏ, ଆଉ ଚୋର ଘର ଦିନେ ନା ଦିନେ ଲାଇଟ୍ ଜଳିବ। ତେଣୁ ତାଙ୍କୁ କହିଦିଅନ୍ତୁ ଯେତେ ଜଲ୍ଦି ପାରିବେ। ମୁଁ ଯେହେତୁ କଣ୍ଡକ୍ଟିଂ ଆଡ଼ଭୋକେଟ୍ ହିସାବରେ ମୁଁ ଏ କେସ୍ରେ ଅଛି, ଆଉ କୌଣସି ଆଡ଼ଭୋକେଟ୍କୁ ଡେରୋଗେଟାରୀ କମେଣ୍ଟ ଯେଉଁ ଦେଇଛନ୍ତି, derogatory comments that should be open as soon as possible. Otherwise, concrete evidence already I have collected. ଆଉ କିଏ ଗୋଟେ ଗୋଟେ ପ୍ୟାକେଟ୍ ସିଗାରେଟ୍ ଉଡ଼ାଏ ଆଉ ବ୍ରାଣ୍ଡେଡ୍ ମଦ କିଏ ପିଏ, ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ଅଲ୍ the documents. ଆଉ ଯଦି ଆଜ୍ ସୁନ୍ ଆଜ୍ ପସିବୁଲ୍ ସେ ଯଦି ନ ଖୋଲି ପାରିବେ, I will open with due course of law.